ରୋହିତ କହିଥିଲେ ସତ ହେଲା। ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ହଁ ଆଜ୍ଞା, ରୋହିତ କ'ଣ କହିଥିଲେ? ଦୁଃଖ କରନି,ସୁଯୋଗ କେବେ ନା କେବେ ଆସିବ। ରୋହିତଙ୍କ ୪ ପଦ କଥା ବଦଳାଇଲା ସଞ୍ଜୁଙ୍କ ବିଶ୍ୱକପ୍ ଯାତ୍ରା। ସଞ୍ଜୁ ସାମସନ 2026 ଟି20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ବିଜୟୀ 97 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହା କେବଳ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ ନଥିଲା, ଏହା ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଦିଆଯାଇଥିବା ଏକ ପ୍ରତିଶ୍ରୁତି ପୂରଣ ଥିଲା। ଏହା ଧୈର୍ଯ୍ୟ, ବିଶ୍ୱାସ ଏବଂ ଜଣେ ଅଧିନାୟକଙ୍କ ଭରସାର କାହାଣୀ ଥିଲା। ଟି20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଭାରତ ଆମେରିକା ବିପକ୍ଷରେ ଖେଳିଥିଲା। ସେଦିନ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରୋହିତ ଶର୍ମା ଉପସ୍ଥିତ ଥିଲେ। ସେ ଜାଣିଥିଲେ ସଞ୍ଜୁ ସାମସନ ଚୂଡ଼ାନ୍ତ ଏକାଦଶରେ ରହିବେ ନାହିଁ। ସେ ସଞ୍ଜୁଙ୍କୁ କହିଥିଲେ, ଦୁଃଖ କରନି, ତୁମକୁ ବି ଦିନେ ସୁଯୋଗ ମିଳିବ, ପ୍ରସ୍ତୁତ ରୁହ। ଆଉ ତାହା ହିଁ ହେଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦଳକୁ ଜିତାଇ ସେମିଫାଇନାଲରେ ପହଞ୍ଚାଇଛନ୍ତି ସଞ୍ଜୁ ସାମସନ। ତେବେ ପ୍ଲେଇଂ 11ରୁ ବାହାରେ ଥିଲେ ମଧ୍ୟ ସେ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଭାରତର ପ୍ରଥମ ପସନ୍ଦ ଟି20 ଓପନର ହେବା ସତ୍ତ୍ୱେ ୱାଙ୍ଖଡ଼େ ଷ୍ଟାଡିୟମରେ ଆମେରିକା ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାଇଁ ସଞ୍ଜୁ ସାମସନଙ୍କୁ ପ୍ଲେଇଂ ଏକାଦଶରୁ ବାଦ ଦିଆଯାଇଥିଲା। ଇଶାନ କିଶାନ ଭଲ ଫର୍ମରେ ଥିବାରୁ ସଞ୍ଜୁଙ୍କୁ ତାଙ୍କ ପାଳି ଅପେକ୍ଷା କରିବାକୁ ବାଧ୍ୟ କରିଥିଲା। ଏହା ଖେଳାଳିଙ୍କ ପାଇଁ ଏକ ମାନସିକ ଭାବରେ ଚ୍ୟାଲେଞ୍ଜିଂ ସମୟ ଥିଲା। କିନ୍ତୁ ତାପରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ଏକ ପରାମର୍ଶ ଦେଇଥିଲେ। ରୋହିତଙ୍କ ସେହି ଚାରି ମ୍ୟାଜିକ୍ ଶବ୍ଦ କ'ଣ ଥିଲା? ଆଇସିସି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡ଼ିଓରେ ଦେଖିବାକୁ ମିଳିଛି କି ମ୍ୟାଚ୍ ପୂର୍ବରୁ ରୋହିତ ସଞ୍ଜୁଙ୍କର କାନ୍ଧରେ ହାତ ରଖି ଭାଇ ପରି ତାଙ୍କୁ ଆଲିଙ୍ଗନ କରି କହିଥିଲେ, ତୁମେ କିପରି ଅଛ? ଦୁଃଖ କର ନାହିଁ ଭାଇ। ଏହା ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ, ସୁଯୋଗ ଯେକୌଣସି ସମୟରେ ଆସିପାରେ, ତୁମେ ପ୍ରସ୍ତୁତ ରୁହ। ରୋହିତଙ୍କର ଏହି ଚାରୋଟି ଯାଦୁକରୀ ଶବ୍ଦ ସଞ୍ଜୁଙ୍କ ପାଇଁ ସତ ହେଲା। ତାଙ୍କ ପୂର୍ବାନୁମାନ ଜଲ୍ଦି ବାସ୍ତବରେ ପରିଣତ କରିଗଲା। ଦକ୍ଷିଣ ଆଫ୍ରିକା ପରାଜୟ ପରେ ଦଳରେ ପରିବର୍ତ୍ତନ ହେଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓପନିଂ କରିଥିଲେ ସଞ୍ଜୁ ସାମସନ। କଷ୍ଟକର ଯାତ୍ରାକୁ ଐତିହାସିକ ଇନିଂସ ମଧ୍ୟ ଖେଳିଥିଲେ ସେ। ସଞ୍ଜୁଙ୍କ ଯାତ୍ରା ସହଜ ନଥିଲା। ତେବେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ କହୁଛି ଯେ ଆପଣଙ୍କୁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଭୁଥିବ। ଯେହେତୁ ଆମ ଗ୍ରାମ ଭିତରେ ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଭୁଛି, ସେଥିପାଇଁ ଟିକେ ଏଇ ଗୋଟେ ଦିନ ମ୍ୟାନେଜ୍ କରନ୍ତୁ, କାରଣ ଆଜି ହେଉଛି ହୋଲି। ହଁ ଆଜ୍ଞା, ଏସିଆ କପ୍ରେ ତାଙ୍କୁ ବ୍ୟାଟିଂ କ୍ରମରେ ତଳ ଭାଗରେ ଓହ୍ଲାଇବାକୁ ଫର୍ମକୁ ବିପର୍ଯ୍ୟୟ କରିଥିଲା। ତାପରେ ନ୍ୟୁଜିଲାଣ୍ଡ ସିରିଜ୍ର ତାଙ୍କ ଖରାପ ଫର୍ମ ପାଇଁ ତାଙ୍କୁ ସମାଲୋଚନା କରାଯାଇଥିଲା, ଯେଉଁଥିରେ କି ସେ ଗୋଟେ ମ୍ୟାଚ୍ 10, ତାପରେ 6, ତାପରେ 0, ତାପରେ 24 ଏବଂ 6 ରନ୍ କରିଥିଲେ। କିନ୍ତୁ ସଞ୍ଜୁ ହାର ମାନିନଥିଲେ। ସେ ଡଗ୍ ଆଉଟ୍ରୁ ଏବଂ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି କିମ୍ବଦନ୍ତୀମାନଙ୍କଠୁ ଶିଖିଥିଲେ ଆଉ ଆଗକୁ ବଢ଼ିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 196 ରନ୍ର ବିଶାଳ ଲକ୍ଷ୍ୟ ପିଛା କରି ସଞ୍ଜୁ ଅପରାଜିତ 97 ରନ୍ କରିଥିଲେ। ଏହା ଟି20 ବିଶ୍ୱକପ୍ ଇତିହାସରେ ଭାରତର ସର୍ବାଧିକ ସଫଳ ରନ୍ ଚେସ୍ ଥିଲା। ମ୍ୟାଚ୍ ପରେ ସଞ୍ଜୁ କହିଥିଲେ, ଗତ 10 ବର୍ଷରୁ 12 ବର୍ଷ ଧରି ଆଇପିଏଲ୍ ଏବଂ ଭାରତୀୟ ଦଳ ସହିତ ଥିବାରୁ ମୁଁ ସବୁବେଳେ ଖେଳି ନାହିଁ। କିନ୍ତୁ ଡଗ୍ ଆଉଟ୍ରୁ ବିରାଟ ଏବଂ ରୋହିତଙ୍କ ଭଳି କିମ୍ବଦନ୍ତୀମାନଙ୍କୁ ନିକଟରୁ ଦେଖିଛି ଏବଂ ସେମାନଙ୍କଠାରୁ ଶିଖିଛି। ଚାପରେ ସେମାନେ କ'ଣ କରନ୍ତି, ତାହା ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।